ବିକାଶ ସଂସ୍ଥାନ ଅଧୀନସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଦ୍ୱିତୀୟ ବିଷୟ, ଯାହାକି ଯୋଗ ବିୟୋଗ, ସେ ସମ୍ପର୍କରେ ସମସ୍ତ ପ୍ରଶ୍ନରେ ଆମେ ସମାଧାନ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ବିୟୋଗ ଫଳ 13, ସାନ ସଂଖ୍ୟା 30 ହେଲେ ବଡ଼ ସଂଖ୍ୟା କେତେ? ଆମେ ଯଦି ସଂଖ୍ୟାର ଉଦାହରଣ ନେବା, ଗୋଟେ 7, 8, ଗୋଟେ ସଂଖ୍ୟା 5। ଆମେ ଲକ୍ଷ୍ୟ କରିବା, ଯଦି ଏ ଦୁଇଟିର ଅନ୍ତରଫଳ ଆମେ ନିର୍ଣ୍ଣୟ କରିବା, ବଡ଼ରୁ ସାନକୁ ବିୟୋଗ କରିବା। ଇଏ ହେଲା ବଡ଼ ସଂଖ୍ୟା, ତ ଇଏ ହେଲା ସାନ ସଂଖ୍ୟା, ତ ଇଏ ହେଲା ଅନ୍ତରଫଳ। ଠିକ ଅଛି। ତ ଦେଖାଯାଉ, ଯଦି ଆମକୁ ବଡ଼ ସଂଖ୍ୟା ସହିତ ଅନ୍ତରଫଳ ଦିଏ 8 ଏବଂ 3 ଦେଇଥାଏ, ତ ଏ ସାନ ସଂଖ୍ୟା କିପରି କାଢିବା? 8ରୁ 3 କମ କରାଯିବ ବା ବିୟୋଗ କଲେ ଆମେ 5 ପାଇପାରିବା। ଠିକ ସେମିତି ବଡ଼ ସଂଖ୍ୟା ସାନ ସଂଖ୍ୟା ଦେଲା, ବଡ଼ରୁ ସାନ ବିୟୋଗ କଲେ ଅନ୍ତରଫଳ ପାଇବେ। ବଡ଼ ସଂଖ୍ୟା ଅନ୍ତରଫଳ ଦେଲା, ବଡ଼ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କଲେ ସାନ ସଂଖ୍ୟା ପାଇବେ। ବଡ଼ ସଂଖ୍ୟା ଯଦି ନ ଦେଇ ସାନ ଏବଂ ଅନ୍ତରଫଳ ଦେଇଥାଏ, ଦେଖାଯାଉ 5 ଏବଂ 3 ଦେଇଛି, ତାଙ୍କର କେଉଁ କ୍ରିୟା କଲେ ଆମେ ବଡ଼ଟିକୁ ପାଇବା? ତ ସାନ ସଂଖ୍ୟା ଆଉ ଅନ୍ତରଫଳ ଦେଇଥିଲେ ତାଙ୍କର ଯଦି ଆମେ ଯୋଗ କ୍ରିୟା କରିବା, ତାହେଲେ ଆମେ ବଡ଼ ସଂଖ୍ୟାକୁ ପାଇପାରିବା। ଠିକ ଅଛି। ତ ସେଇ ଅନୁସାରେ ଆମେ ପ୍ରଶ୍ନଟିର ସମାଧାନ କରିପାରିବା। ତ ସାନ ସଂଖ୍ୟା 30, ଠିକ ଅଛି, ଯୁକ୍ତ ତା ସହିତ ଅନ୍ତରଫଳ 13କୁ ମିଶେଇ ଦେଲେ ଆମେ ପାଇବା ବଡ଼ ସଂଖ୍ୟା 43। ଠିକ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। ତୁମର 8 ବର୍ଷ, ତୁମକୁ ବର୍ତ୍ତମାନ 8 ବର୍ଷ, ତୁମ ଭାଇ ତୁମଠାରୁ 3 ବର୍ଷ ବଡ଼, ତ ଭାଇର ବୟସ ତୁମଠାରୁ 3 ବର୍ଷ ଅଧିକ। ଆଚ୍ଛା, ତାହେଲେ ତୁମର ଯଦି 8, ତ ଭାଇ କେତେ ହେବ? ତ ଭାଇର ବୟସ ହେବ 8 ବର୍ଷ ଯୁକ୍ତ 3 ସମାନ 11 ବର୍ଷ। ଏବେ ପ୍ରଶ୍ନ କହୁଛି, ତୁମ ଦୁଇ ଜଣଙ୍କର ବୟସ ମିଶି ଯେତେ? ଦେଖାଯାଉ, ତ ଦୁଇ ଜଣଙ୍କ ବୟସ ସମାନ 11 ଯୁକ୍ତ 8 ସମାନ 19 ବର୍ଷ। ଠିକ ଅଛି। ତ ଏବେ ଆମେ ଜାଣିଗଲେ ତୁମର ବୟସ କେତେ, ଭାଇର ବୟସ କେତେ ଏବଂ ତୁମ ଦୁଇ ଜଣଙ୍କ ବୟସ କେତେ। ତୁମ ଦୁଇ ଜଣଙ୍କ ବୟସ ମିଶି ଯେତେ, ତୁମ ମାଙ୍କ ବୟସ ତାଠାରୁ 13 ବର୍ଷ ଅଧିକ, ଅର୍ଥାତ୍ ଏ ବୟସ ଠାରୁ 13 ବର୍ଷ ଅଧିକ ହଉଛି ମାଙ୍କର ବୟସ। ତେବେ ମାଙ୍କର ବୟସ 19 ଯୁକ୍ତ 13 ସମାନ 32 ବର୍ଷ। ଠିକ ଅଛି। ତ ମାଙ୍କର ବୟସ ବାହାରିଲା 32 ବର୍ଷ। ଏବେ ତୁମ ତିନି ଜଣଙ୍କର ମୋଟ ବୟସ ମାଗିଛି, ତ ଆମେ କଣ କରିବା? ମାଙ୍କର ବୟସ ଯୁକ୍ତ ତୁମ ଭାଇଙ୍କର ବୟସ ଯୁକ୍ତ ତୁମର ବୟସ, ତିନୋଟି ମିଶାଅ। ବା ତୁମ ଦୁଇ ଜଣଙ୍କର ବୟସ ଅଛି, ତମେ ଯଦି 32 ସାଙ୍ଗରେ ତମ ଦୁଇ ଜଣଙ୍କର ମୋଟ ବୟସକୁ ଆଣି ମିଶେଇଥାନ୍ତ ମଧ୍ୟ ସେ ଏକା ଉତ୍ତର ପାଇଥାନ୍ତ। 8 1 9, 2 11, 1 ନେଲା 1, 3 1 4, 1 5, 51। 9 2 11, 1 ନେଲା 1, 3 1 4 ଯୁକ୍ତ 1 ସମାନ 5। ଯେମିତି ହଉ, ଆମର ଉତ୍ତର 51। ଠିକ ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପାଳ ଓ ଯଦୁର ସମାନ ଟଙ୍କା ଥିଲା। ଗୋପାଳର ଯେତେ ଟଙ୍କା ଥିଲା, ଯଦୁର ସେତେ ଟଙ୍କା ଥିଲା। ଗୋପାଳ ପୁଣି ଯଦୁ ଠାରୁ କିଛି ଟଙ୍କା ନେଇଗଲା, ନେବାରୁ 26 ଟଙ୍କା ଅଧିକ ହେଲା। ଅର୍ଥାତ୍ ଏ କଥା ଆମେ ପୂର୍ବରୁ କହିଛେ ଯେ ଯଦି ଆମେ କିଛି ପରିମାଣର ଅର୍ଥ ହଉ କିମ୍ବା ଅନ୍ୟାନ୍ୟ କୌଣସି ବସ୍ତୁ ହଉ ଗୋଟେ ଜଣଙ୍କ ଠାରୁ ଆଣିଲେ, ତ ଯେତିକି ଆମେ ଆଣିଲେ, ଯେତିକି ସଂଖ୍ୟକ ଆମେ ଆଣିଲେ, ତାର ଦୁଇ ଗୁଣ ଅଧିକ ହୁଏ। ଠିକ ସେମିତି ଅଧିକ ହେଇଥିବା ପରିମାଣ ଯଦି ଦେଇଥାଏ, ଆମେ କେତେ ଆଣିଛେ ସେ କଥା ଜାଣିବା ପାଇଁ ସେଇ ଅଧିକ ପରିମାଣକୁ ଦୁଇ ଦ୍ୱାରା ଆମେ ଭାଗ କରି ଜାଣିପାରିବା। ଯେମିତିକି ବର୍ତ୍ତମାନ ଏ ପ୍ରଶ୍ନରେ ଅଛି 26 ଟଙ୍କା ଅଧିକ ହେଇଛି, ତେଣୁ ଆଣିଥିବା ଟଙ୍କା ସମାନ ଅଧିକ ହୋଇଥିବା ଟଙ୍କା ହରଣ 2, ଯାହାର ଉତ୍ତର ସ୍ୱରୂପ ଆମେ ପାଇବା 13 ଟଙ୍କା। ଏବେ ଆଉ କିଛି ପ୍ରଶ୍ନ ସମାଧାନ ଦେଖିବା। ପ୍ରଶ୍ନ ନମ୍ବର 4, ଏଗୁଡ଼ିକ ଦେଖାଯାଉ, ସବୁରେ ସରଳୀକରଣର ସମାଧାନ ଅଛି। ତ 11।
ବିୟୋଗ 15 ଯୁକ୍ତ କେତେ ଶେଷମାନ 23। ଏ ପ୍ରକାର ସମାଧାନ ପାଇଁ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ବାମ ପାର୍ଶ୍ୱରେ ବିୟୋଗ ହେଉଥିବା ସଂଖ୍ୟା ଡାହାଣ ପାର୍ଶ୍ୱକୁ ଯାଇ ବିପରୀତ କ୍ରିୟା ଅର୍ଥାତ୍ ଯୋଗ କ୍ରିୟାରେ ସମ୍ପାଦିତ ହେବ। ତେବେ ବାମ ପାର୍ଶ୍ୱରେ ଆମେ 11କୁ ରଖିଲେ, ତା ସହିତ ଯୁକ୍ତ ଚିହ୍ନ ସହିତ ବକ୍ସକୁ ରଖିଲେ, ତ ଏଠି ଆମେ ପାଇଲେ 23 ଯୁକ୍ତ 15 ଶେଷମାନ 38। ତ ଏବେ ବକ୍ସର ମୂଲ୍ୟ ପାଇବା ପାଇଁ ଆମେ ଏପଟରେ 11 ଯୋଗ ହଉଛି ଆ ସହିତ, ତେଣୁ ଡାହାଣ ପଟକୁ ଗଲେ ସେ ବିୟୋଗ ହେଇଯିବ। ତ 38 ବିୟୋଗ 11 ଶେଷମାନ 27। ତ ଏହିପରି ଆମେ ପ୍ରଥମ ପ୍ରଶ୍ନ ସମାଧାନ କଲେ। ଏବେ ଦ୍ୱିତୀୟ ପ୍ରଶ୍ନ ଦେଖିବା, 23 ବିୟୋଗ 29 ଯୁକ୍ତ କେତେ ଶେଷମାନ 32। ଠିକ ସେଇ ପ୍ରକାର ସମାଧାନ। ତ ଆମେ ବାମରେ ପ୍ରଥମେ 23କୁ ରଖିବା ଏବଂ ତା ସହିତ ବକ୍ସକୁ ରଖିବା ଏବଂ ଡାହାଣ ପଟେ ଥିବା 32 ସହିତ ବାମରେ ବିୟୋଗ ହେଉଥିବା ସଂଖ୍ୟା 29କୁ ନେଇ ଯୋଗ କରିବା, ଯାହାର ଉତ୍ତର ସ୍ୱରୂପ ଆମକୁ ମିଳିବ 61। ଏବେ 23 ସହିତ କେତେ ଯୋଗ କଲେ 61? କେତେ ଯୋଗ, କେତେ ବିୟୋଗ, କେତେ ବେଶୀ, କେତେ କମ, ଏଥିପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ତେବେ ବକ୍ସର ମୂଲ୍ୟ ଶେଷମାନ 61 ବିୟୋଗ 23 ଶେଷମାନ 11ରୁ 3 ଗଲେ 8, 5ରୁ 2 ଗଲେ 3। ତ ଏହିପରି ଆମେ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତ ଇଏ ହେଲା ପ୍ରଥମ ପ୍ରଶ୍ନର ସମାଧାନ, ଇଏ ହେଲା ଦ୍ୱିତୀୟ ପ୍ରଶ୍ନର ସମାଧାନ। ଏବେ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା, ମତଲବ 6 ନମ୍ବର ପ୍ରଶ୍ନ। ତ 16 ବିୟୋଗ କେତେ ଯୁକ୍ତ 11 ଶେଷମାନ 18। ଲକ୍ଷ୍ୟ କରାଯାଉ, ଏପଟେ ଏଠି ଆଗରୁ ବିୟୋଗ ପରବର୍ତ୍ତୀ ସଂଖ୍ୟାଟା ଦିଆଯାଉଥିଲା, ଏଠି ବିୟୋଗର ପରବର୍ତ୍ତୀ ସଂଖ୍ୟାକୁ ଉଜ୍ଜ ରଖାଯାଇଛି। ତେଣୁ ବାମ ପାର୍ଶ୍ୱରେ 16 ଏବଂ 11 ଏଇ ଦୁଇଟିର ଯୋଗ କ୍ରିୟା କରାଯାଉ। ତ 16 ଯୁକ୍ତ 11 ଶେଷମାନ 18 ଯୁକ୍ତ ଏ ବାକ୍ସଟିକୁ ଆର ପଟକୁ ଆମେ ନେଇଯିବା। ଠିକ ଅଛି। ଏବେ ଦେଖିଲେ ଆମେ 16 11 ମିଶି 27 ଏବଂ ସେପଟରୁ ଏଇ 18 ୟା ସହିତ ଯୋଗ ହଉଛି, ଯଦି ଆମେ ଏପଟକୁ ନେଇ ଆସିବା ତ ତାହା ବିୟୋଗ କ୍ରିୟାରେ ସମ୍ପାଦିତ ହେବ ଏବଂ ସେହି ଅନୁସାରେ ଏଇ ବକ୍ସର ଆମର ମୂଲ୍ୟ ମିଳିବ 27 ବିୟୋଗ 18 ଶେଷମାନ 9। ଇଏ ହେଲା ଆମର 6 ନମ୍ବର ପ୍ରଶ୍ନର ସମାଧାନ। ତ ଏବେ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନରେ ଅଛି ବକ୍ସ ବିୟୋଗ 13 ଯୁକ୍ତ 19 ଶେଷମାନ 15। ଏବେ ସବୁଠୁ ବାମରେ ଥିବା ସଂଖ୍ୟାଟିକୁ ଉଜ୍ଜ ରଖାଯାଇଛି। ଠିକ ଅଛି। ଏପଟୁ ବିୟୋଗ ହେଉଥିବା ସଂଖ୍ୟାକୁ ଆମେ ଡାହାଣକୁ ନେବା। ତ ବକ୍ସ ଯୁକ୍ତ 19 ଶେଷମାନ 15 ଯୁକ୍ତ 13 ଶେଷମାନ 28। ତ ବକ୍ସରେ 19 ମିଶିଲେ 28 ହେଉଛି। ତେବେ ବକ୍ସର ମୂଲ୍ୟ ପାଇବା ପାଇଁ 28 ବିୟୋଗ 19 ଶେଷମାନ 9। ତ ଏହିପରି ଆମେ ଏ ସରଳୀକରଣ ପ୍ରଶ୍ନର ସମାଧାନ କରିପାରିବା। ଏବେ ପରବର୍ତ୍ତୀ 8 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନଟିକୁ ଆମେ ବ୍ଲାକବୋର୍ଡରୁ ଲିଭିଦେବା। ତ 8 ନମ୍ବର ପ୍ରଶ୍ନ ସେ କଥା କହିଛି, 38 ବିୟୋଗ 40 ଯୁକ୍ତ କେତେ ଶେଷମାନ 47। ଠିକ ସେଇ କାମ, ବାମ ପାର୍ଶ୍ୱ ବିୟୋଗ ହେଉଥିବା ସଂଖ୍ୟାକୁ ଡାହାଣକୁ ନେବା। ତ ଯୁକ୍ତ 38 ଶେଷମାନ 47 ଯୁକ୍ତ 40 ଶେଷମାନ 87। ତେବେ ବକ୍ସର ମୂଲ୍ୟ ଆମେ କାଢ଼ିପାରିବା, 87ରୁ 38କୁ ବିୟୋଗ କରି ଆମେ ବାହାର କରିପାରିବା। 7ରୁ 8 ଯାଇପାରିବନି, 7ରୁ 8 ଗଲେ 9 ଏବଂ 7ରୁ 3 ଗଲେ 4। ତ ଉତ୍ତର ସ୍ୱରୂପ ଆମେ ପାଇବା 49। ଏବେ ଆଉ କିଛି ପ୍ରଶ୍ନ ସମାଧାନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 9, 1000 ବିୟୋଗ 189 ଶେଷମାନ କେତେ? ତ ଆମେ କାମ ବିୟୋଗ କ୍ରିୟା କରି ସମାଧାନ କରିବା। ତ 189କୁ ବିୟୋଗ କରିବା, 1 ଦଶମିକ 10ରୁ 9 ଗଲେ 1 ହବ, 9ରୁ 8 ଗଲେ 1 ହବ, 9ରୁ 1 ଗଲେ 8 ହେବ। ତ ଉତ୍ତର ସ୍ୱରୂପ ଆମେ ପାଇବା କେତେ? 811। ଠିକ ଅଛି। ତବେ ପରବର୍ତ୍ତୀ ପ୍ରଶ୍ନ ଅଛି, 75 ଯୁକ୍ତ 65 ଯୁକ୍ତ 55 ଫେଡ଼ାଣ 55 ଯୁକ୍ତ 45 ଯୁକ୍ତ 35। ଲକ୍ଷ୍ୟ କରାଯାଉ, ଏପଟେ ବି ଦେଖାଯାଉ ତିନୋଟି ସଂଖ୍ୟା ଅଛି, ସେପଟେ ବି ତିନୋଟି ସଂଖ୍ୟା ଅଛି। ଆମେ ଏହାର ସମାଧାନ ଦୁଇ ପ୍ରକାର କରିପାରିବା। ଏହାର ସମଷ୍ଟି ବାହାର କରିବା, ଏହାର ସମଷ୍ଟି ବାହାର କରିବା, ସେଇ ଦୁଇଟିକୁ ଫେଡ଼ିବା। ଯେମିତି ଦେଖାଯାଉ, 5 ଯୁକ୍ତ 5 ଯୁକ୍ତ 5, 15ରୁ 5 ନେଲା 1, 7 1 8 ଯୁକ୍ତ 6 14, 5 19, 195। 5 ଯୁକ୍ତ 5 ଯୁକ୍ତ 5 15, 15ରୁ 5 ନେଲା 1, 5 1 6, 4 10, 3 13। ତ ଏଇ ଦୁଇଟି ବିୟୋଗ କଲେ ଆମକୁ ଉତ୍ତର ସ୍ୱରୂପ ମିଳିବ 60। ତ ୟାର ବିକଳ୍ପ ପ୍ରକ୍ରିୟା, 75 ଫେଡ଼ାଣ 55। ତ 75 ଫେଡ଼ାଣ 55 ଯୁକ୍ତ 65 ଫେଡ଼ାଣ 45 ଯୁକ୍ତ 55 ଫେଡ଼ାଣ 35। ତ ଏଇ ତିନୋଟି ଷ୍ଟେପର ଫଳକୁ ଆମେ ଏଠି 75 55 ଗଲେ 20, ଏଥିରେ ମଧ୍ୟ ରେଜଲ୍ଟ 20, ଏଥିରେ ମଧ୍ୟ ରେଜଲ୍ଟ 20। ତ ଏ ତିନୋଟିକୁ ମିଶେଇ ଆମେ ଉତ୍ତର କାଢିପାରିବା 60। ଇଏ ବି ଗୋଟେ ପ୍ରକ୍ରିୟାର ସମାଧାନ ଓ ସିଏ ବି ଗୋଟେ ପ୍ରକ୍ରିୟାର ସମାଧାନ। ଏବେ ପରବର୍ତ୍ତୀ ପ୍ରଶ୍ନ ଅଛି, 1000 ବିୟୋଗ 200 ବିୟୋଗ 100 ବିୟୋଗ 100 ବିୟୋଗ 250 ବିୟୋଗ 50 ବିୟୋଗ 50। ଅର୍ଥାତ୍ ମୋଟ ପରିମାଣ 1000, 1000ରେ ସମସ୍ତ ସଂଖ୍ୟା ଗୁଡ଼ିକୁ ବିୟୋଗ କରାଯାଉଛି। ତ ୟାର ସମାଧାନ ପାଇଁ ଆମେ ଗୋଟେ ବାଟ ଅବଲମ୍ବନ କରିବା ଯେ ବାମରେ 1000 ରଖିଲେ, ବିୟୋଗ ଲେଖିଦବା, ବ୍ରାକେଟ ଆରମ୍ଭ କରିଦବା। ଏବେ ଏ ସଂଖ୍ୟା ସବୁ ଗୁଡାକୁ ଆମେ ମିଶେଇ ଦେଇ 1000ରୁ ଏକାଥରେ ଫେଡ଼ିଦବା। ତ 200 ଯୁକ୍ତ 100 ଯୁକ୍ତ 100 ଯୁକ୍ତ 250 ଯୁକ୍ତ 50 ଯୁକ୍ତ 50। ତ 50 50 100, 100 200, 100 300, 200 500, ଇଏ 250, 750। ତ 1000ରୁ ଆମେ ଏମାନଙ୍କର ସମଷ୍ଟି ହେଲା 750। ତ ବିୟୋଗ କରିଦେଲେ ଆମକୁ ଉତ୍ତର ସ୍ୱରୂପ ମିଳିବ 250। ପରବର୍ତ୍ତୀ ପ୍ରଶ୍ନ, ତିନି ଅଙ୍କ ବୃହତ୍ତମ ସଂଖ୍ୟାଟି ଦୁଇ ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ଅଧିକ? ପ୍ରଥମେ ଦେଖିବା ଆମେ ତିନି ଅଙ୍କ କ୍ଷୁଦ୍ରତମ, ତିନି ଅଙ୍କ ବୃହତ୍ତମ ସଂଖ୍ୟା। ସବୁବେଳେ ଆମେ ଜାଣିଛେ, କୌଣସି ସଂଖ୍ୟାର ବୃହତ୍ତମ ସଂଖ୍ୟା ଲେଖିବା ପାଇଁ 9 ଅଙ୍କକୁ ବ୍ୟବହାର କରାଯାଏ ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ ବାମରେ 1 ରଖାଯାଏ, ବାକି ଡାହାଣକୁ ସବୁ ସ୍ଥାନରେ ଶୂନକୁ ରଖାଯାଏ। ଠିକ ଅଛି। ତ ତିନି ଅଙ୍କ ବୃହତ୍ତମ ତ 999, ଦୁଇ ଅଙ୍କର କ୍ଷୁଦ୍ରତମ ଯାହାକି 10। ତ ଏ ଦୁଇଟିର ବିୟୋଗ ଫଳ ଆମେ ବାହାର କଲେ କେତେ ଆସିବ? 989। ତ ଏହିପରି ଆମେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପରବର୍ତ୍ତୀ ପ୍ରଶ୍ନ କିଛି ଆମେ ଦେଖିବା। ପ୍ରଶ୍ନ ନମ୍ବର 13, 550 କେଉଁ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ? ଯଦି ଆମେ ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଆମେ ବାହାର କରୁଛେ, ତ ସେଇ ସଂଖ୍ୟାକୁ ଆମେ ଦୁଇ ଗୁଣ କରୁଛେ। ଯଦି ଯୋଗଫଳଟା ଆମକୁ ମିଳିଯାଇଛି, ତ ସେ ସଂଖ୍ୟାଟିକୁ ପାଇବା ପାଇଁ ଏଇ ଯୋଗଫଳକୁ ଆମେ ଦୁଇ ଭାଗ କରିଦେବା। ଅର୍ଥାତ୍ ସଂଖ୍ୟାଟି ସମାନ 550 ହରଣ 2 ସମାନ 275। କେମିତି କରିବା? ତ 550କୁ ଆମେ ଦୁଇରେ ହରିବା। 5 ଅଛି ଭାଜ୍ୟର ବାମ ଅଙ୍କ, ଭାଜକ ଅଛି 2। 5କୁ ଦୁଇରେ ହରିବା ପାଇଁ ଦୁଇ ଦୁନେ ଆମେ 4 ପକେଇବା, କାରଣ 2 3 6, 5 ଠାରୁ ବଡ ହଉଛି, ବଡ ପକେଇ ପାରିବା ନାହିଁ। ତ 1, ଏଠୁ ଆସିଲା 5। ପୁଣି 15କୁ ଦୁଇରେ ହରିଲେ 2 ସତା 14, ଏଠୁ ବଳିଲା 1, ପୁଣି ଭାଜ୍ୟରୁ ଆସିଲା 0, ତ 2 ପଞ୍ଚା 10। ତ ଏହିପରି ଆମେ ହରଣ କ୍ରିୟା ମଧ୍ୟ କରିପାରିବା। ଠିକ ଅଛି। ଏବେ ଦେଖିବା, 13 ଯୁକ୍ତ 17 ଯୁକ୍ତ 16 ଯୁକ୍ତ 14 ସମାନ 15 ଯୁକ୍ତ 18 ଯୁକ୍ତ 12 ଯୁକ୍ତ କେତେ? ଠିକ ଅଛି। ତ ଏଇ ପ୍ରଶ୍ନ ସମାଧାନ ପାଇଁ ପ୍ରଥମେ ଆମେ ବାମ ପାର୍ଶ୍ୱର ଯୋଗ କରିପାରିବା, ଡାହାଣ ପାର୍ଶ୍ୱର ଦେଇଥିବା ସଂଖ୍ୟାର ଯୋଗ କରିପାରିବା ଏବଂ ଏହାର ଯୋଗଫଳରୁ ଏ ଯୋଗଫଳକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଏ ପ୍ରଶ୍ନ ଇଏ ଆମ ଶୂନ୍ୟ ସ୍ଥାନର ଉତ୍ତର ଆମେ ପାଇପାରିବା। ଠିକ ଅଛି। ତ ଏ ଚାରୋଟି ଯଦି ମିଶେଇବା, ମିଶେଇବାର ଟିକେ ସହଜ ପ୍ରକ୍ରିୟା ଅବଲମ୍ବନ କରିବା। 3 7 10, 10 10 20, ତାହେଲେ ଇଏ ହେଇଗଲା 30। 6 4 10, 10 10 20, ଇଏ ହେଇଗଲା 30। ତ 17 13 ଯୋଗଫଳ 30, 16 14ର ଯୋଗଫଳ 30, ତେଣୁ 30 30ର ଯୋଗଫଳ ମୋଟ ହେଇଗଲା 60। ଏଥିରୁ ଆମେ ବିୟୋଗ କରିଦେବା। ଦେଖ, 18, 8 2 10, 18 ଆଉ 12ର ଯୋଗଫଳ 8 2 10, 10 10 20, ଅର୍ଥାତ୍ 30। 30 ଯୁକ୍ତ 15 45। ତ ଏଥିରୁ 45 ବିୟୋଗ କରିଦେଲେ ଆମ ବକ୍ସର ଉତ୍ତର ସ୍ୱରୂପ ଆମେ ପାଇବା 15। ଏବେ ଦେଖିବା, ଗୋଟିଏ ଝୁଡ଼ିରେ 60ଟି ଆମ୍ବ ଥିଲା, ତାହେଲେ ମୋଟ ଆମ୍ବ। ଆଚ୍ଛା, ପ୍ରଶ୍ନଟା ଟିକେ ଭୁଲ ଅଛି। ତ ଶେଷରେ ବଳକା କେତେ ରହିଲା ପ୍ରଶ୍ନ ଅଛି। ଆଚ୍ଛା, ମୋଟ ଆମ୍ବ 60ଟି, ମୋଟ ଆମ୍ବ 60ଟି। ଠିକ ଅଛି। ତ ପ୍ରଥମେ କଣ ହେଲା? ପଚିଗଲା। ତ ପଚିଗଲା 7ଟି, ଭଉଣୀ ନେଲେ ବା ଭଉଣୀକୁ ଦିଆଗଲା କେତୋଟି? 18ଟି। ଏବଂ ଭୋଗ ହେଲା 16। ଦେଖାଯାଉ ତ, ଏତିକି ଆମ୍ବ ଝୁଡ଼ିରୁ ଚାଲି ଯାଇଛି। ତେବେ ଝୁଡ଼ିରୁ କେତୋଟି ଆମ୍ବ ବାହାରିଗଲା? ଯେମିତିକି ପଚିଯିବା ଯୋଗୁଁ ତାକୁ ନିଆ ହେଇଗଲା, ଭଉଣୀକୁ ଦିଆହେବା ପାଇଁ ଝୁଡ଼ିରୁ ନିଆ ହେଇଗଲା ଏବଂ ଭୋଗ ହେବା ପାଇଁ ମଧ୍ୟ ଝୁଡ଼ିରୁ ନିଆଗଲା। ଠିକ ଅଛି। ତ ଝୁଡ଼ିରୁ ମୋଟ କେତୋଟି ଆମ୍ବ ନିଆଗଲା? 16, 18 ଆଉ 7। 16 ଯୁକ୍ତ 18 ଯୁକ୍ତ 7। ତ 18 ଯୁକ୍ତ 7 25, 25 ଯୁକ୍ତ 10 35, 35 ଯୁକ୍ତ 6 ଶେଷମାନ 41। ତେବେ 60ଟି ମୋଟ ଆମ୍ବ ଥିଲା, ସେଥିରୁ 41ଟି ଝୁଡ଼ିରୁ ବାହାର କରି ନିଆଗଲା, ତ ବଳକା ରହିଲା 19ଟି। ଠିକ ଅଛି। ତ ଏଇ ଗଲା 15 ନମ୍ବର ପ୍ରଶ୍ନ ସମାଧାନ। ଏବେ ଆମେ 16 ନମ୍ବର ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ନମ୍ବର 16। ତୁମ ପାଖରେ 13 ଟଙ୍କା ଥିଲା। ତୁମ ମାଙ୍କ ଠାରୁ କିଛି ଟଙ୍କା ଆଣି 25 ଟଙ୍କା ମୂଲ୍ୟର ଏକ ଯନ୍ତ୍ର ବାକ୍ସ ଓ 8 ଟଙ୍କା ମୂଲ୍ୟର ଏକ କଲମ କିଣିଲ। ତେବେ ତୁମ ମାଙ୍କ ଠାରୁ ତୁମେ କେତେ ଟଙ୍କା ଆଣିଥିଲ? ଆଚ୍ଛା, ତୁମେ ଦୁଇଟି ଜିନିଷ କିଣିଛ। କଣ କଣ କିଣିଛ? ତ ପ୍ରଥମେ ଯନ୍ତ୍ର ବାକ୍ସ ବି କିଣିଛ ଏବଂ ତାପରେ ମଧ୍ୟ କଲମ କିଣିଛ। ତ ଯନ୍ତ୍ର ବାକ୍ସର ମୂଲ୍ୟ 25 ଟଙ୍କା ଅଛି ଏବଂ କଲମର ମୂଲ୍ୟ 8 ଟଙ୍କା ଅଛି। ଦେଖାଯାଉ ଆମର ଦୋକାନୀକୁ ଦେଇଥିବା ମୋଟ ଟଙ୍କା କେତେ। 8 5 13ରୁ 3 ନେଲା 1, ତ ଆମେ ଦୋକାନୀକୁ 33 ଟଙ୍କା ଦେଇଛେ। ଆଚ୍ଛା, ଠିକ ଅଛି। ଆମକୁ ପ୍ରଶ୍ନ, ଆମେ ଏତେ ଟଙ୍କା ତ ଆମ ପାଖରେ ନଥିଲା, ଆମ ପାଖରେ ଥିଲା 13 ଟଙ୍କା। ତମେ ବାକି ପଇସା ଆମେ କୋଉଠୁ ଆଣିଲେ? ମାଙ୍କଠୁ ଆଣିଲେ। ତେବେ କେତେ ଟଙ୍କା ଆଣିଲେ? ମୋଟ ଖର୍ଚ୍ଚ କଲେ 33 ଟଙ୍କା, ଆମ ପାଖରେ ଥିଲା 13 ଟଙ୍କା। ତେଣୁ ମାଙ୍କ ଠାରୁ ଆଣିଥିବା ଟଙ୍କା 33 ଟଙ୍କା ବିୟୋଗ 13 ଟଙ୍କା ଶେଷମାନ 20 ଟଙ୍କା। ଅତଏବ ତୁମେ ମାଙ୍କ ଠାରୁ 20 ଟଙ୍କା ଆଣିଥିଲ। 72 ଏବଂ 77 ମଧ୍ୟରୁ 75ର ନିକଟତମ କିଏ? ଏକଥା ଜାଣିବା ପାଇଁ ଯେଉଁ ସଂଖ୍ୟାଟି 75 ଠାରୁ ସାନ ଅଛି, ପ୍ରଥମେ ସେଇ ସଂଖ୍ୟାକୁ 75ରୁ ବିୟୋଗ କରିବା। ତ ଆମକୁ ମିଳିଲା 3। ଆଉ ଯେଉଁ ସଂଖ୍ୟାଟି 75 ଠାରୁ ଅଧିକ ଅଛି, ସେ ସଂଖ୍ୟାରୁ 75କୁ ବିୟୋଗ କରିବା। ଯେଉଁ ସ୍ଥାନରେ ପାର୍ଥକ୍ୟର ପରିମାଣଟି କମ ଆସିଲା, ଅର୍ଥାତ୍ ଏହି ସ୍ଥାନରେ ପାର୍ଥକ୍ୟର ପରିମାଣଟି କମ ଆସିଲା, ତ ଏଇ ଜାଗାରେ ବ୍ୟବହୃତ ସଂଖ୍ୟାଟି କିଏ ବ୍ୟବହାର ହେଇଛି? 75 ସହିତ କେଉଁ ସଂଖ୍ୟା ବ୍ୟବହାର କରାଯାଇଛି? 77। ତେଣୁ ଆମେ ଲକ୍ଷ୍ୟ କରିବା, ନିକଟତମ ସଂଖ୍ୟା ରୂପରେ ଆମେ ଉତ୍ତର ସ୍ୱରୂପ 77କୁ ନିର୍ଣ୍ଣୟ କରିପାରିବା। ଠିକ ଅଛି। ତ ଏଇ ପ୍ରକାର ପ୍ରଶ୍ନ ପାଇଁ ଯେଉଁ ସଂଖ୍ୟାର ନିକଟତମ ପଚରାଯିବ, ତ ତାଠାରୁ କମ ଥିବା ସଂଖ୍ୟାଟିକୁ ବିୟୋଗ କରିବା ଏବଂ ତାଠାରୁ ଅଧିକ ଥିବା ସଂଖ୍ୟାରୁ ସେ ସଂଖ୍ୟାକୁ ବିୟୋଗ କରିବା। ଯେଉଁଠି ପାର୍ଥକ୍ୟ କମ ଆସିବ, ସେଠି ବ୍ୟବହୃତ ସଂଖ୍ୟାକୁ ଆମେ ନିର୍ଣ୍ଣୟ ଉତ୍ତର ରୂପରେ ଚୟନ କରିବା। ହରି ଗୋପାଳର ସମାନ ସଂଖ୍ୟକ ଟଙ୍କା ଥିଲା। ହରିର ଯେତେ ଟଙ୍କା, ସରି, ଟଙ୍କା ନୁହେଁ, କମଳା। ହରିର ଯେତୋଟି କମଳା ଥିଲା, ତ ଗୋପାଳର ସେତୋଟି କମଳା ଥିଲା। ହରି ଗୋପାଳ ଠାରୁ କେତୋଟି କମଳା ନେଇଗଲେ ତାର 22ଟି ଅଧିକ ହେବ? ଏ ପ୍ରଶ୍ନର ସମାଧାନ ମଧ୍ୟ ପୂର୍ବରୁ ଆମେ କଲେଣି। ଯେତୋଟି ନିଆଯାଏ ତାର ଦୁଇ ଗୁଣ ଅଧିକ ହୁଏ ଏବଂ ଯେତୋଟି ଅଧିକ ହୁଏ ତାର ଅଧା ନିଆଯାଏ। ତେଣୁ ଅଧିକ ହୋଇଥିବା ସଂଖ୍ୟା, ଅଧିକ ସଂଖ୍ୟା ଶେଷମାନ 22ଟି ଏବଂ ନେଇଥିବା ସଂଖ୍ୟା ଶେଷମାନ, ନେଇଥିବା କମଳା ଶେଷମାନ 22 ହରଣ 2 ଶେଷମାନ 11ଟି। ତ ଏହିପରି 18 ନମ୍ବର ପ୍ରଶ୍ନର ସମାଧାନ। ଏବେ ଦେଖିବା ଆଉ କିଛି ପ୍ରଶ୍ନର ସମାଧାନ। ତ ପ୍ରଶ୍ନ ନମ୍ବର 19, 325 ଯୁକ୍ତ 95 ବିୟୋଗ 125 ଯୁକ୍ତ 100 ବିୟୋଗ 75 ଯୁକ୍ତ 75। ତ ଏ ପ୍ରଶ୍ନର ସମାଧାନ ପାଇଁ ପ୍ରଥମେ ବ୍ରାକେଟ ଭିତରେ ଥିବା ସଂଖ୍ୟାର କାମ କରିବା। ତ ପ୍ରଥମେ ଆକୁ ଆମେ ଲେଖିଦେବା, 325 ଯୁକ୍ତ 95 ବିଯୁକ୍ତ 125 ଯୁକ୍ତ 100 ବିୟୋଗ 75 ଯୁକ୍ତ 75 ଶେଷମାନ 150 ହେଲା। ତ ଏହିପରି ଆମେ ପ୍ରଥମେ ଗୋଟେ ସ୍ଥାନର ରେଜଲ୍ଟ କାଢିଦେଲେ। ଏବେ ଆମେ ତା ପରବର୍ତ୍ତୀ ଷ୍ଟେପକୁ ଦେଖିବା। ତ ଲକ୍ଷ୍ୟ କରିବା, କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସ୍ଥାନରେ ଯୋଗ ଚିହ୍ନ ଅଛି। ଏଠି କିଛି ଚିହ୍ନ ନାହିଁ, ଅର୍ଥାତ୍ ଇଏ ଯୋଗରେ କାଉଣ୍ଟ ହୁଏ। ଏଠି ଯୋଗ ଚିହ୍ନ ଅଛି, ଇଏ ବି କାଉଣ୍ଟ ହବ। ଏଠି ବି ଯୋଗ ଚିହ୍ନ ଅଛି, କାଉଣ୍ଟ ହବ। ତାର ବାମ ପାର୍ଶ୍ୱରେ ଯୋଗ ଚିହ୍ନ ଥିବା ସଂଖ୍ୟା ବା କୌଣସି ଚିହ୍ନ ନଥିବା ସଂଖ୍ୟା, ସେଗୁଡ଼ିକୁ ଆମେ ଯୋଗ ଚିହ୍ନ ରୂପରେ ନେଇଥାଉ। ତେବେ ଏଇ ସଂଖ୍ୟା ଗୁଡ଼ିକୁ ଗୋଟିଏ ପାର୍ଶ୍ୱ କରିଦିଅ ଏକାଠି ଏମାନଙ୍କୁ ମିଶାଣ କରିଦିଅ ଏବଂ ବାମ ପାର୍ଶ୍ୱକୁ ନା ଡାହାଣ ପାର୍ଶ୍ୱକୁ ବିୟୋଗ ସଂଖ୍ୟା ଦୁଇଟିକୁ ଆମେ ନେଇନେବା, 125 ଏବଂ 150। ଏ ଦୁଇଟିକୁ ମଧ୍ୟ ଆମେ ବ୍ରାକେଟ କରି ୟାଙ୍କ ଭିତରେ ମଧ୍ୟ ଯୋଗ କ୍ରିୟା କରିଦେବା। ଠିକ ଅଛି? ତେବେ ୟାର ରେଜଲ୍ଟ ଆମେ କାଢିବା। 5 5 10ରୁ 0 ନେଲା 1, 2 9 11, 1 12ରୁ 2 ନେଲା 1, 3 ଯୁକ୍ତ 1 4, 1 5, 520। ଏବଂ ଏ ଦୁଇଟିର ଯୋଗଫଳ 125, 150, ତ 275। ତ ଉତ୍ତର 10ରୁ 5 ଗଲେ 5 ଏବଂ ଏଠି ଅଛି 1, 1ରୁ 7 ନ ଯାଇପାରି 11ରୁ 7 ଗଲେ 4, 4ରୁ 2 ଗଲେ 2, ତ ଉତ୍ତର 245। ବୁଝିଗଲା? ତ ଏବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଠିକ ସେଇ ପ୍ରକାର ପ୍ରଶ୍ନ ଅଛି, ବ୍ରାକେଟରେ ଦୁଇଟି ସଂଖ୍ୟା ଅଛି। ତ ପ୍ରଥମ ଷ୍ଟେପରେ ଆମେ 140 ବିୟୋଗ ଏଇ ଦୁଇଟିର ଯୋଗ କ୍ରିୟା କରି 25 ଉତ୍ତର କାଢିବା ଏବଂ 85 ଶେଷମାନ ଆମେ ରେଜଲ୍ଟ ପଛରେ କାଢିବା। ଏବେ ଦେଖାଯାଉ, ଏ ଚିହ୍ନ କିଛି ନାହିଁ, ଅର୍ଥାତ୍ ଯୋଗ। ତ ଦୁଇଟି ଯୋଗ ସଂଖ୍ୟାକୁ ଆମେ ନିକଟବର୍ତ୍ତୀ କରି ଯୋଗ କରିବା ଏବଂ ବିୟୋଗ ହେଉଥିବା ସଂଖ୍ୟାଟାକୁ ଆମେ ଆଉଟ କରି ଡାହାଣକୁ କାଢି ଦେଇ ତାକୁ ପଛରେ ତାର କାମ କରିବା। ତ ଏଇ ଦୁଇଟି ଯୋଗଫଳ 140 ଆଉ 85, ଏଇ ଦୁଇଟିର ଯୋଗଫଳ 5 ଆଉ 0ର ଯୋଗଫଳ 5, 8 ଆଉ 4ର ଯୋଗଫଳ 12, 12ରୁ 2 ନେଲା 1, ତ 225। ସେଥିରୁ ଯଦି ଆମେ 25କୁ ବିୟୋଗ କରିବା, ତ ଆମେ ପାଇବା ଉତ୍ତର ସ୍ୱରୂପ 200। ତ ଏଇ ପ୍ରକାର ପ୍ରଶ୍ନର ଆମେ ସମାଧାନ କରିପାରିବା। ତୁମର ଏ ଥାକରେ ଥିବା ବହି ସଂଖ୍ୟା ତୁମ ବ୍ୟାଗ ଠାରୁ 12 ଖଣ୍ଡ ଅଧିକ। ତ ଥାକରେ ପ୍ରଥମେ ଅଧିକ ଅଛି କେତେ, ଆମେ ଲେଖି ଦେଇଥିବା। ପ୍ରଥମେ ଅଧିକ 12 ଖଣ୍ଡ। ପୁଣି କଣ କହିବା? ଯଦି ବ୍ୟାଗରୁ 8ଟି ବହି ନେଇ ଥାକରେ ରଖାଯାଏ, ତାହେଲେ ନିଆଗଲା କେତେ ଖଣ୍ଡ? 8 ଖଣ୍ଡ। ତେବେ 8 ଖଣ୍ଡ ନେବା ପାଇଁ ଅଧିକ, ନେବା ପାଇଁ ଅଧିକ ଶେଷମାନ 8 ଗୁଣନ 2 ଶେଷମାନ 16 ଖଣ୍ଡ। ମୁଁ ପୂର୍ବରୁ କହିଛି, ଯେତୋଟି ବସ୍ତୁ ନବା ତାର ଦୁଇ ଗୁଣ ଅଧିକ ହେବ। ତ ପ୍ରଥମେ ଅଧିକ ଥିଲା 12 ଖଣ୍ଡ, ପୁଣି ଅଧିକ ହେଲା 16 ଖଣ୍ଡ, ତ ମୋଟ ଅଧିକ ହେଲା 16 ଯୁକ୍ତ 12 ଶେଷମାନ 28 ଖଣ୍ଡ। ତ ଏହିପରି ଆମେ 21 ନମ୍ବର ପ୍ରଶ୍ନର ସମାଧାନ ସାରିଲେ। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ସମାଧାନ କରିବା। ତ ପ୍ରଶ୍ନ ନମ୍ବର 22, ଗୋଟିଏ ସଂଖ୍ୟାରୁ 6 ବିୟୋଗ କରି 3 ଯୋଗ କରି 10 ବିୟୋଗ କଲେ 10 ହେଲା। ତାହେଲେ ଗୋଟିଏ ସଂଖ୍ୟାରୁ ଦୁଇଟି ପ୍ୟାଟର୍ନ କହିଥିଲି। ପ୍ରଥମେ ଯୋଉ ସଂଖ୍ୟାଟି ଦେଇନି ତାକୁ ଆମେ ବକ୍ସ କରିଦେଲେ, ସେଥିରୁ ଆମକୁ 6 ବିୟୋଗ କରାଯାଇଛି, ପୁଣି 3 ଯୋଗ କରାଯାଇଛି, ପୁଣି 10 ବିୟୋଗ କରାଯାଇଛି ଏବଂ ଶେଷରେ ଆମକୁ 10 ମିଳିଛି। ଠିକ ଅଛି? ତ ଲକ୍ଷ୍ୟ କରାଯାଉ, ଯୋଉଗୁଡ଼ିକ ବିୟୋଗ ହେଇଛି ସେଗୁଡ଼ିକ ଆମେ ଡାହାଣ ପଟକୁ ନେଇ ଯୋଗ କ୍ରିୟା କରିବା। ଯୁକ୍ତ 3 ଶେଷମାନ 10, ଯୁକ୍ତ 10 ଯୁକ୍ତ 6 ଶେଷମାନ ହେଇଗଲା 26। କେଉଁ ସଂଖ୍ୟାରେ 3 ମିଶିଲେ 26 ହବ? ତ ସେଇ ସଂଖ୍ୟାକୁ ପାଇବା ପାଇଁ 26 ବିୟୋଗ 3 ଶେଷମାନ 23। ତ ଏହିପରି ଆମେ ଏ ପ୍ରଶ୍ନ ସମାଧାନ କରିପାରିବା। ଠିକ ଅଛି? ତ ସେ ପ୍ରଶ୍ନକୁ ଆମେ ଅନ୍ୟପଟେ ମଧ୍ୟ କରିପାରିବା, ଯେମିତିକି ବିପରୀତ କ୍ରିୟା କରିବା। ପ୍ରଥମେ ଶେଷରେ ଅଛି 10 ଏବଂ ତା ପୂର୍ବରୁ 10କୁ ବିୟୋଗ କରାଯାଇଥିଲା, ତେଣୁ ସେଥିରେ 10କୁ ଯୋଗ କରି ଉତ୍ତର ପାଇବା 20। ପୁଣି 3 ଯୋଗ କରାଯାଇଥିଲା, ତେଣୁ 3କୁ ବିୟୋଗ କରି ଉତ୍ତର ପାଇବା 17 ଏବଂ 6 ବିୟୋଗ କରାଯାଇଥିଲା, ପୁଣି ସେଥିରେ 6 ମିଶାଇ ଆମେ ଉତ୍ତର ପାଇବା 23। ତ ବିପରୀତ କ୍ରିୟା ମାଧ୍ୟମରେ ମଧ୍ୟ ଆମେ ସମାଧାନ କରିପାରିବା ଏବଂ ବକ୍ସ କ୍ରିଏଟ କରି ବକ୍ସକୁ ଆମେ ତିଆରି କରି ମଧ୍ୟ ଆମେ ଏ ପ୍ରଶ୍ନର ସମାଧାନ କରିପାରିବା। ଗୋପାଳ ଠାରୁ ମଦନର 21 ଟଙ୍କା ଅଧିକ ଅଛି। ତ ଗୋପାଳ ଠାରୁ ମଦନ, ମଦନ ଗୋପାଳ ଠାରୁ ଅଧିକ କେତେ ଟଙ୍କା? ତ 21 ଟଙ୍କା। ଆଚ୍ଛା, ମଦନ ଠାରୁ, ତ ମଦନ ଠାରୁ ହରି, ତ ହରି ମଦନ ଠାରୁ ଅଧିକ କେତେ? 9 ଟଙ୍କା।
ଦେଖାଯାଉ, ଗୋଟେ ଉଦାହରଣ ନେବା। ମୋ ପାଖରେ 5 ଟଙ୍କା ଅଛି, ତୁମ ପାଖରେ ମୋ ଠାରୁ 2 ଟଙ୍କା ଅଧିକ ଅଛି, ଅର୍ଥାତ୍ 2 ଟଙ୍କା ଅଧିକ ଅଛି। ତ ତୁମଠାରୁ 4 ଟଙ୍କା ଅଧିକ ଅଛି ମନେକର ତୃତୀୟ ବ୍ୟକ୍ତି ପାଖରେ, ତାହେଲେ ତାର 11 ଟଙ୍କା। ଲକ୍ଷ୍ୟ କରାଯାଉ, ମୋ ଠାରୁ ଇଏ 2 ଟଙ୍କା ଅଧିକା, ତୁମଠାରୁ ସେ 4 ଟଙ୍କା ଅଧିକ। ତ ଦେଖ, ଇଏ 5, ଇଏ 11, ୟାର 5, ୟାର 11, ଏଇ ଦୁଇଟାର ପାର୍ଥକ୍ୟ ଦେଖାଯାଉ, 11 ଫେଡ଼ାଣ 5 ସମାନ 6, ଯାହାକି ୟାର ଅଧିକ, ଏ ଦୁଇ ଜଣଙ୍କ ଭିତରେ ଥିବା ଅଧିକ ସଂଖ୍ୟା, ଏ ଦୁଇ ଜଣଙ୍କ ଭିତରେ ଥିବା ଅଧିକ ସଂଖ୍ୟା, ଏଇ ଅଧିକ ସଂଖ୍ୟା ଦୁଇଟିର ସମଷ୍ଟି ହିଁ ପ୍ରଥମ ଆଉ ଶେଷ ବ୍ୟକ୍ତି ମଧ୍ୟରେ ଅଧିକ ବା କମର ପାର୍ଥକ୍ୟ। ତେଣୁ ସେମିତି ଆମେ ସମାଧାନ କରିବା। ତ ହରିର ଗୋପାଳ ଠାରୁ କେତେ ଅଧିକ ହବ? ତ ହରି ଗୋପାଳ ଠାରୁ ଅଧିକ ହେବ, ଅଧିକ ହେବ ସମାନ 21 ଯୁକ୍ତ 9 ସମାନ 30। ତ ଏହିପରି ଆମେ ଉତ୍ତର କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି 24 ନମ୍ବର, 86ରେ କେତେ ମିଶିଲେ 125 ଠାରୁ 23 କମ ସଂଖ୍ୟା ମିଳିବ? ପ୍ରଥମେ ଆମେ ଏଇ ଦୁଇଟି ସଂଖ୍ୟା ଦେଇଦେଇଛି ଏବଂ ଏତିକିରୁ ଏତିକି କମ ବୋଲି କହିଛି। ତ ପ୍ରଥମେ ସେଇ କାମ ଆମେ କରିନେବା। ତ ଉତ୍ତର ସ୍ୱରୂପ ଆମକୁ 102 ମିଳିଲା। ତେବେ 86ରେ କେତେ ମିଶିଲେ 102 ହେବ? ତ କେତେ ମିଶିଲେ, କେତେ ବିୟୋଗ କଲେ, ତ ବିୟୋଗ କ୍ରିୟା। ତ 102ରୁ ଆମେ 86କୁ ବିୟୋଗ କରିବା। ତ ଏଇ ବକ୍ସର ରେଜଲ୍ଟ ପାଇବା ପାଇଁ 102 ବିୟୋଗ 86 ସମାନ 16। ତ ଏଇପରି ଆମେ 24 ନମ୍ବର ପ୍ରଶ୍ନର ସମାଧାନ କଲେ। ଏବେ 25 ନମ୍ବର ପ୍ରଶ୍ନର ସମାଧାନ। ମୋହନ ରମେଶ ଠାରୁ 5 ବର୍ଷ ବଡ଼। ତ ମୋହନ, ରମେଶ ଏବଂ ପରେଶ ତିନି ଜଣ ପିଲା ଅଛନ୍ତି। ମୋହନ ରମେଶ ଠାରୁ 5 ବର୍ଷ ବଡ଼, ତାହେଲେ ରମେଶର ବୟସ ଯାହା ହବ, ତା ସାଙ୍ଗରେ 5 ମିଶେଇଲେ ଆମେ ମୋହନର ବୟସ ପାଇବା। ରମେଶର ବୟସ ଯାହା ହେବ ନା କାହିଁକି, ତାଠାରୁ ମୋହନ 5 ବର୍ଷ ବଡ଼। ମାତ୍ର ଏଇ ମୋହନ ପରେଶ ଠାରୁ 5 ବର୍ଷ ସାନ, ଅର୍ଥାତ୍ ଏଇ ମୋହନ ୟା ଠାରୁ 5 ବର୍ଷ ସାନ, ଅର୍ଥାତ୍ ଇଏ ୟା ଠାରୁ 5 ବର୍ଷ ବଡ଼। ବୁଝିହେଉଛି କି ନାହିଁ? ତାହେଲେ ୟା ବୟସ ସାଙ୍ଗରେ 5 ଅଧିକ ହଉଛି। ତ ଇଏ ପରେଶର ବୟସ ଏଇ ରମେଶ ବୟସ ଠାରୁ 5 ଯୁକ୍ତ 5, 10 ବର୍ଷ ଅଧିକ ହେବ, ଅର୍ଥାତ୍ ଇଏ 10 ବର୍ଷ ଅଧିକ ହେବ। ତ ପ୍ରଶ୍ନ କହିଲା କଣ? ସେ ତିନି ଜଣଙ୍କର ମୋଟ ବୟସ ମାଗୁଛି ଏବଂ ପରେଶର ବୟସ ଦେଇଦେଇଛି। ତାହେଲେ ପରେଶର ବୟସ ଦେଇଦେଇଛି 15 ବର୍ଷ। ଦେଖ, ରମେଶ ବୟସରେ 10 ଯୋଗ କଲେ ପରେଶ ବୟସ ହଉଛି 15। ତ କେଉଁ ସଂଖ୍ୟାରେ ଆମେ 10 ଯୋଗ କଲେ ଆମକୁ 15 ମିଳିବ? ତ ତାର ଉତ୍ତର ସ୍ୱରୂପ ଆମେ ପାଇପାରିବା 15 ବିୟୋଗ 10 ସମାନ 5। ତ ବର୍ତ୍ତମାନ ଆମେ ରମେଶର ପାଇଗଲେ 5। ଠିକ ଅଛି। ତ ବର୍ତ୍ତମାନ ରମେଶ ଠାରୁ 10 ଅଧିକ ଇଏ, ତ ଦେଇଦେଇଛି ପରେଶ 15, ଆଉ ରମେଶ ଠାରୁ 5 ଅଧିକ ଇଏ, ଅର୍ଥାତ୍ 5 ଯୁକ୍ତ 5 ସମାନ ମୋହନର 10। ତ ଏବେ ତିନି ଜଣଙ୍କର ପରେଶର 15 ପ୍ରଶ୍ନରେ ଅଛି, ଆମେ ବାହାର କଲେ ମୋହନର 10 ଏବଂ ଯେ ଆମର ରମେଶର 5। ତେଣୁ ତିନି ଜଣଙ୍କର 10 ଯୁକ୍ତ 5 ଯୁକ୍ତ 15। ତ 15 ଯୁକ୍ତ 10 ଯୁକ୍ତ 5, ମୋଟ ବୟସ ହେଇଗଲା 30 ବର୍ଷ। ତ ଏହିପରି ଆମେ ଯୋଗ ବିୟୋଗର ସମସ୍ତ ପ୍ରଶ୍ନର ସମାଧାନ ସାରିଲେ। ଆଶା କରେ ଭିଡ଼ିଓ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ମନରେ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର, ଯାହାକି 9861965787, ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବା, ମେସେଜ କରିପାରିବା। କୌଣସି ପ୍ରଶ୍ନରେ ଯଦି ଡାଉଟ୍ ଥାଏ, ତାହେଲେ ମଧ୍ୟ ଆମକୁ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିପାରିବା। ପଚାରିଲେ ମୁଁ ତାର ସରଳ ସମାଧାନ ମଧ୍ୟ ବତେଇ ଦେଇପାରିବି। ତେବେ ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା।